ପୁଣି ଏକାଠି ରହିବେ ସୁମିତ-ତପସ୍ୱନୀ। ଗୋଟିଏ ଛାତ ତଳେ ରହି ଗଢ଼ିବେ ସ୍ୱପ୍ନର ଘର। ରାତି ପାହିଲେ ସ୍ତ୍ରୀ ତପସ୍ୱନୀଙ୍କ ହାତରୁ ଚା ପିଇବେ ସୁମିତ। ତପସ୍ୱନୀ ସୁମିତଙ୍କ ସହ ଏକାଠି ବସିବେ, ଏକାଠି ଖାଇବେ। ଏଥିପାଇଁ ତ ତପସ୍ୱନୀଙ୍କ ଆଖିରେ ରହିଛି ସୁମିତଙ୍କୁ ନେଇ ଅନେକ ସ୍ୱପ୍ନ ଓ ଆଶା। ହଜାର ହଜାର ଟଙ୍କା ବି ତପସ୍ୱନୀଙ୍କୁ ଭୁଲେଇ ପାରିନି। ତାଙ୍କର କେବଳ ଗୋଟିଏ କଥା, ମୋତେ ଟଙ୍କା ନୁହେଁ, ମୋ ସ୍ୱାମୀ ଦରକାର। ଆଉ ସ୍ୱାମୀ ଥିଲେ ମୋ ପାଇଁ ସବୁକିଛି ଅଛି। ମୋ ହସ, ମୋ ଖୁସି କେବଳ କେବଳ ହିଁ ସୁମିତ। ତାଙ୍କୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତାଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବି। ସ୍ତ୍ରୀ ହିସାବରେ ପ୍ରତ୍ୟେକ ଧର୍ମ ବି କରିବି, କାରଣ ମୁଁ ସୁମିତକୁ ବହୁତ ଭଲ ପାଏ। ବାହା ହେବା ପୂର୍ବରୁ ଅନେକ ସ୍ୱପ୍ନ ଓ ଶପଥ ନେଇଥିଲୁ ଉଭୟ। ଯେତେ ବି ସମସ୍ୟା ଆସୁ, କେବେ ବି ହାତ ଛାଡ଼ିବୁନି ଆମେ। ହେଲେ ଏବେ ଏମିତି ସମୟ ଆସିଛି, ମୋତେ ସୁମିତଙ୍କ ବିନା ଏକା ରହିବାକୁ ପଡ଼ୁଛି। ଆଜି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏକାଠି ରହିବୁ। ସୁମିତ, ମୁଁ କଥା ଦେଉଛି, ମୁଁ ତୁମର ସେଇ ତପସ୍ୱିନୀ ହେଇକି ରହିବି। ତୁମେ ଯାହା କହିବ ମୁଁ ସବୁ ମାନିବି, କେବେ ବି ରୁଷିବି ନାହିଁ। ମୁଁ ତୁମକୁ ଯେତେ ଭଲ ପାଏ, ତୁମ ବାପା ମାଆଙ୍କୁ ମଧ୍ୟ ସେତିକି ଭଲ ପାଏ। ଏଥର ଜିଦ୍ ଛାଡ଼ ସୁମିତ, ଚାଲ ଆମେ ଏକାଠି ରହିବା। I miss you, Sumit.